ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, ଶିଶୁ ମନ୍ଦିରର ସବୁ ପିଲାମାନଙ୍କୁ, ସମସ୍ତ ସରକାରୀ ଏବଂ ବେସରକାରୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇ ଯେଉଁ କରୋନା ପିରିୟଡ଼ ଭିତରେ ସେମାନେ ସ୍କୁଲ ତ ଯାଇପାରୁନାହାନ୍ତି, ଟ୍ୟୁସନ୍ ଉପରେ ଡିପେଣ୍ଡ କରୁଛନ୍ତି। କିନ୍ତୁ ଟ୍ୟୁସନ୍ରୁ ଆସିଲା ପରେ ଯଦି ଘରେ ସେମାନେ ଯଦି ଟାଇମ୍ ପାଆନ୍ତି, ତାହେଲେ ସେମାନେ ଯାହା ବି କିଛି ଡାଉଟ୍ ରହୁଛି, ସେମାନେ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ପଢ଼ିପାରିବେ। ତ ସେଇଥିପାଇଁ ମୁଁ ଭାବିଲି ୟୁଟ୍ୟୁବରେ ମୁଁ ପିଲାମାନଙ୍କୁ ପଢ଼େଇବି ଏବଂ ସେମାନେ ତାଙ୍କର ଯାହା ବି କିଛି ଡାଉଟ୍ ଅଛି, ସେମାନେ କମେଣ୍ଟରେ ଲେଖି ମୋତେ ପଠାଇବେ ଏବଂ ସେଇ ଅନୁସାରେ ମୁଁ କ୍ୱଶ୍ଚନ୍ ମଧ୍ୟ କରିବି। ତ ଆଜି ମୁଁ କିଛି କ୍ୱଶ୍ଚନ୍ ନେଇକି ଆସିଛି ଗଣିତ ଉପରେ, ଯେଉଁଟାକି ଶିଶୁ ମନ୍ଦିରର ମାନସାଙ୍କ ପ୍ରଶ୍ନ ସମାଧାନ, ଅର୍ଥାତ୍ ମାନସାଙ୍କ ଉପରେ କେତୋଟି ପ୍ରଶ୍ନ, ଗଣିତ ପ୍ରଶ୍ନ ନେଇକି ଆସିଛି। ତାକୁ ଆମେ ଭଲ ଭାବରେ ସମାଧାନ କରିବା ସରଳ ଉପାୟରେ ଏବଂ ଯେପରି ପିଲାମାନେ ବୁଝିପାରିବେ। ତ ଆସନ୍ତୁ, ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରୁଛି। ତ ଆମେ ପ୍ରଥମ ପ୍ରଶ୍ନ ଦେଖିବା ଯେ ପ୍ରଥମ ପ୍ରଶ୍ନ ଆକ୍ଚୁଆଲି ମୁଁ ପ୍ରଶ୍ନ ନେଇଛି ଗସାଗୁ ଓ ଲସାଗୁ ଉପରୁ। ଗସାଗୁ ଓ ଲସାଗୁ ଉପରେ ମୁଁ ପ୍ରଶ୍ନ ନେଇଛି। ତ ଆଜି ଆମେ ପଢ଼ିବା ଗସାଗୁ ଓ ଲସାଗୁ ଉପରେ। ତ ପ୍ରଥମ ପ୍ରଶ୍ନ ହେଉଛି ଯେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 85 ଓ 102 ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେବ? ଦେଖ ପିଲାମାନେ, ବୃହତ୍ତମ ସଂଖ୍ୟା ରହିଛି ଏବଂ କ୍ଷୁଦ୍ରତମ ସଂଖ୍ୟା ରହିଛି। ତ ଆମକୁ ସବୁଠାରୁ ବୃହତ୍ତମ ସଂଖ୍ୟା ବାହାର କରିବା ପାଇଁ ପଡ଼ିବ ଏବଂ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ବିଷୟରେ ଆମକୁ ଜାଣିବା ପାଇଁ ପଡ଼ିବ। ତେଣୁ ଏଠାରେ ଯେଉଁ ପ୍ରଶ୍ନ କୁହାଯାଇଛି ଯେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 85 ଓ 102, ମାନେ 85 ଓ 102, ଏଇ ଯେଉଁ 85 ଓ 102 ଏମିତି ଏକ ବଡ଼ ସଂଖ୍ୟା ରହିଛି ଯାହାକୁ ଆମେ 85 ଏବଂ 100କୁ ଆମେ ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ କରିପାରିବା। ତ ପ୍ରଥମେ ଆମେ କ'ଣ କରିବା? ପ୍ରଥମ ଷ୍ଟେପ୍, 85 ଓ 102କୁ, 85 ଓ 102କୁ ଆମେ ଲେଖିବା। ତାପରେ ତା'ର ଗସାଗୁ ନିର୍ଣ୍ଣୟ କରିବା। ତ ଗସାଗୁ ଯେତେବେଳେ ନିର୍ଣ୍ଣୟ କଲେ, 85 ଓ 102ର ଗସାଗୁ ହେଉଛି କେତେ ନା 17। ଦେଖ ପିଲାମାନେ, 17 ପଞ୍ଚା 85, ତାପରେ 17 6 କେତେ ହେଉଛି? 17 6 ହେଉଛି 102। ତ ପିଲାମାନେ, ତୁମେମାନେ ମଧ୍ୟ ଖାତାରେ କରିପାରିବ। ତ ମୁଁ ଏଠି ଗସାଗୁ ନିର୍ଣ୍ଣୟ କରିଛି। ଦେଖ, ଆମେ 85 ଏବଂ 102କୁ 17 ଦ୍ୱାରା ବିଭାଜ୍ୟ କରୁଛେ। ତ 17 ପଞ୍ଚା ଆମେ 85 କଲେ ଏବଂ 17 6 102। ତ ଗସାଗୁ ଆସିଲା କେତେ? 17। ତ ପିଲାମାନେ, ଆମେ ଗସାଗୁର ପୁରା ନାମ ଜାଣିଛେ ଯେ ଗରିଷ୍ଠ ସାଧାରଣ ଗୁଣନୀୟକ, ଅର୍ଥାତ୍ ଗରିଷ୍ଠକ ସାଧାରଣ ଗୁଣନୀୟକ, ଅର୍ଥାତ୍ ସବୁଠାରୁ ବଡ଼ ସଂଖ୍ୟା ଯେଉଁଟା। କିନ୍ତୁ ଲସାଗୁ ହେଉଛି କ'ଣ? ଲଘିଷ୍ଠ, ମାନେ ସବୁଠାରୁ ସାନ ସଂଖ୍ୟା। ତ ଆମେ ପ୍ରଶ୍ନର ଉତ୍ତର ପାଇଗଲେ ଯେ 85 ଏବଂ 102ର ବୃହତ୍ତମ ସଂଖ୍ୟା କେଉଁଟା, ଯାହାକି 85 ଏବଂ 102 ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେଇପାରିବ। ତ ସେଇ ସଂଖ୍ୟାଟି ହେଉଛି 17। ତ ପିଲାମାନେ, ଆନ୍ସର୍ ପାଇଗଲ। ତ ଏଇଭଳି ପ୍ରଶ୍ନ ଯଦି ଆଗକୁ ଆସେ, ତାହେଲେ ତୁମେମାନେ ଭଲ ଭାବରେ ସମାଧାନ କରିପାରିବ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? 2 ନମ୍ବର ପ୍ରଶ୍ନରେ କ'ଣ ରହିଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 92 ଏବଂ 80କୁ ଭାଗ କଲେ ଭାଗଶେଷ 1 ଓ 2 ରହିବ? ପ୍ରଶ୍ନଟି ଟିକେ ଡିଫରେଣ୍ଟ ଲାଗିଥାଇପାରେ, କିନ୍ତୁ ଏହାକୁ ମଧ୍ୟ ତୁମେମାନେ ସମାଧାନ କରିପାରିବ। ତ ଦେଖ, ଯଦି ସଂଖ୍ୟାଟି ଏଇ ଯେଉଁ 92 ଏବଂ 80 ଦୁଇଟି ସଂଖ୍ୟା ଯଦି କୌଣସି ସଂଖ୍ୟା ଦ୍ୱାରା ଏହା ସମ୍ପୂର୍ଣ୍ଣ ବିଭାଜ୍ୟ ହେଉନାହିଁ, ତାହେଲେ ତା'ର ଭାଗଶେଷ ତ ବଳକା ରହିବ ନା। ତେଣୁ ଏଠି ଯେହେତୁ ଭାଗଶେଷ କେତେ 1 ଏବଂ 2 ରଖିଛି, ତାହେଲେ ଆମେ କ'ଣ କରିବା? 1କୁ ମାଇନସ୍ କରିବା 92ରୁ, 2କୁ ମାଇନସ୍ କରିବା 80ରୁ। ତ 92ରୁ 1କୁ ମାଇନସ୍ କଲେ କେତେ ହେବ? କେତେ ହେବ? 91 ହେବ। ଗୋଟେ ସଂଖ୍ୟା ପାଇଗଲେ। ସେଇଭଳି 80ରୁ ଆମେ 2କୁ ମାଇନସ୍ କରିବା, ତ କେତେ ରହିବ? 78। ତ ଦୁଇଟି ସଂଖ୍ୟା ହେଲା କ'ଣ? ଗୋଟେ ହେଉଛି 90, ଆଉ ଗୋଟେ ହେଉଛି 78। ତ ବର୍ତ୍ତମାନ ଏହାର ଲସାଗୁ ଯଦି ବାହାର କରିବା ତାହେଲେ କେତେ ପଡ଼ିବ? ପିଲାମାନେ ଖାତାରେ କର ଏବଂ ଯେଉଁମାନେ କରୁଛନ୍ତି ସେମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ସାର୍ ମୁଁ କରିଦେଲି ବୋଲି। ତ ଏଠି ମୁଁ ଯଦି 13 ପକାଇବି, 13 ସତା 91, ତାପରେ କ'ଣ ଆସୁଛି? 13 6 କେତେ ଆସିବ? 78 ଆସିବ। ବୁଝିପାରିଲ ପିଲାମାନେ? ତେଣୁ ଏଠାରେ 13 ହେଉଛି ଏପରି ଏକ ବୃହତ୍ତମ ସଂଖ୍ୟା ଯେଉଁଟାକି 92 ଏବଂ 80କୁ ଭାଗ କଲେ ଭାଗଶେଷ କେତେ ରହିବ? 1 ଏବଂ 2 ରହିବ। ତ ମୁଁ ଏଠି ଷ୍ଟେପ୍ ଅନୁସାରେ ବୁଝେଇଛି। ତ ପ୍ରଥମେ 92କୁ 1 ଦ୍ୱାରା ମାଇନସ୍ ଭାଗ ବିୟୋଗ କରିଛେ, ସେଭଳିଆ 80ରୁ 2କୁ ମାଇନସ୍ କରିଛେ, 78 ରହିଲା। ଷ୍ଟେପ୍ 2ରେ କ'ଣ କରିଛେ ନା ୟାର ଗସାଗୁ ନିର୍ଣ୍ଣୟ କରିବା। 91 ଏବଂ 78ର ଗସାଗୁ ନିର୍ଣ୍ଣୟ କରିଛେ, ଗସାଗୁ କେତେ ଆସିଲା? 13। ତ ବୃହତ୍ତମ ସଂଖ୍ୟାଟି ହେଉଛି 13। ପିଲାମାନେ ଆଶା କରୁଛି ଏଇଭଳି ଯଦି ପ୍ରଶ୍ନ ଆଗକୁ ଆସେ ତାହେଲେ ତୁମେମାନେ ଅତି ସହଜରେ ସମାଧାନ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପିଲାମାନେ। ତାପରେ ତୃତୀୟ ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଯେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ 60 ଏବଂ 72 ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେବ? ଏହା ମଧ୍ୟ ସେଇଭଳି ଏକ ପ୍ରଶ୍ନ। ତ ତୁମେମାନେ ବହୁତ ଭଲ ଭାବରେ ଏହାକୁ ସମାଧାନ କରିପାରିବ। ଦେଖ ସଂଖ୍ୟାଟି କେତେ? 60 ଏବଂ 72। ଏଇ ଦୁଇଟି ସଂଖ୍ୟାକୁ ଆମେ ପ୍ରଥମେ ଖାତାରେ ଲେଖିବା। ତ ଖାତାରେ ଲେଖିଦେଲି 60 ଏବଂ 72। ଏହାର ଗସାଗୁ ଆମେ ନିର୍ଣ୍ଣୟ କରିବା। ତ କେଉଁ ପଣିକିଆରେ ଆମେ ଜାଣିଛୁ ପଣିକିଆ, ତ ପଣିକିଆରେ 60 ଏବଂ 72 ଅଛି। ତ 12 ପଣିକାରେ କ'ଣ ଅଛି? 60 ଏବଂ 72 ଅଛି। ତ 12 ପଞ୍ଚା 60 ଏବଂ 12 6 72। ତ ଏଠାରେ ବୃହତ୍ତମ ସଂଖ୍ୟା କେତେ ଆସିଲା? ବୃହତ୍ତମ ସଂଖ୍ୟାଟି ଆସିଲା 12। ତ ସଂଖ୍ୟାଟି ହେଉଛି 12। ତେଣୁ ଆମେ ଏଇଭଳି ସଂଖ୍ୟାକୁ ବାହାର କରିପାରିଲେ। ତ ଏଇଭଳି କିଛି ପ୍ରଶ୍ନ ଯଦି ଆସେ ତାହେଲେ ତୁମେମାନେ ସମ୍ପୂର୍ଣ୍ଣ ଭାବରେ କରିବାରେ ସମର୍ଥ ହେଇପାରିବ। ତ ଆଜିର ଶେଷ ପ୍ରଶ୍ନ ଆମେ ଦେଖିବା ଯେ ଶେଷ ପ୍ରଶ୍ନ ହେଉଛି ଏକ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 70 ଓ 84 ବିଭାଜ୍ୟ ହେବ? ଏହା ମଧ୍ୟ ଟିକେ ସମ୍ପୂର୍ଣ୍ଣ ଭିନ୍ନ ରହୁଛି, କିନ୍ତୁ ଏହାକୁ ମଧ୍ୟ ତୁମେ କରିପାରିବ। ସେଇ ବୃହତ୍ତମ ସଂଖ୍ୟା ଦେଇଛି, ବୃହତ୍ତମ ସଂଖ୍ୟା ଦେଇଥିବ ମାନେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଗସାଗୁ ହିଁ କରିବା ପାଇଁ ପଡ଼ିବ। ଯଦି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଦେଇଥାନ୍ତେ ତାହେଲେ କ'ଣ କରିଥାନ୍ତା? ସେଠାରେ ଲସାଗୁ କରିଥାନ୍ତା, ସେଇ ଯେଉଁ ସଂଖ୍ୟା ଦିଆହେଇଛି ତାର ଲସାଗୁ ବାହାର କରିଥାନ୍ତା। ତ ଏଠାରେ ଆମେ କ'ଣ କରିବା? ଏଠାରେ ଆମେ କ'ଣ କରିବା ଯେ ସେଇ ଦୁଇଟି ସଂଖ୍ୟାକୁ 70 ଏବଂ 84କୁ ଆମେ ଲେଖିବା ଖାତାରେ। ତ 70 ଏବଂ 84 ଆମେ ଖାତାରେ ଲେଖିଦେଲେ। ତାପରେ କ'ଣ କରିବା ନା ସେମାନଙ୍କର ଗସାଗୁ ନିର୍ଣ୍ଣୟ କରିବା। ତ ଗସାଗୁ ନିର୍ଣ୍ଣୟ କଲା ପରେ ପ୍ରଥମେ ଆମେ 2 ଦ୍ୱାରା ଏହାକୁ କଟେଇଲେ, କଟେଇଲା ପରେ 35 42 ଆସିଲା। ତାପରେ 7 ଦ୍ୱାରା 7 ପଞ୍ଚା 35, 742 ତ ଏଇଭଳି ସମ୍ପୂର୍ଣ୍ଣ ଭାବରେ କଟିଗଲା। ତ ବର୍ତ୍ତମାନ ୟାର ଗସାଗୁ ସବୁବେଳେ ସାଇଡ଼୍ରେ ହିଁ ନିଆଯାଏ। ସାଇଡ଼୍ରେ ଯେତିକି ସଂଖ୍ୟା ଆସିଥାଏ ତାକୁ ଆମେ ଗୁଣନ କରିଥାଉ। ତ 2 ଗୋଟେ ଏବଂ 7, ତ 2 ଏବଂ 7କୁ ଗୁଣନ କଲା ପରେ କେତେ ଆସୁଛି ନା 14 ଆସୁଛି। ତେଣୁ ଆମେ କ'ଣ କରିବା, ଏଠି ଯେଉଁ ପ୍ରଶ୍ନ ଦିଆହେଇଛି କ'ଣ ଯେ ଏକ ଅଙ୍କ ବିଶିଷ୍ଟ, 14 ତ 2 ଅଙ୍କ ବିଶିଷ୍ଟ ହେଇଯାଉଛି। ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ, 14ର ଯେଉଁ ଗୁଣିତକ ସବୁ ଅଛି, 14ର ଯେଉଁ ଗୁଣିତକ ଅଛି ସରି ଏଠା ଟିକେ ଭୁଲ ହେଇଛି, 14ର ବୃହତ୍ତମ ଗୁଣିତକ ଲେଖା ହେଇଥାନ୍ତା, ତ ଏଠାରେ ଟିକେ ମିଷ୍ଟେକ୍ ହେଇଯାଇଛି, ତ କ୍ଷମା ଚାହୁଁଛି। ତ ପିଲାମାନେ ଆମେ କ'ଣ କରିବା, ଯେଉଁ 14ର ବୃହତ୍ତମ ଗୁଣିତକ କ'ଣ ହେବ ନା 7 ଆସିବ। ତ ଏଠାରେ 7 ହେଉଛି ଏକ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 7 ହେଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବୁଝିପାରିଲ ପିଲାମାନେ? ତ ଏଇଭଳି ସବୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ, ଏଇଭଳି ଗଣିତ ଉପରେ ବା ଶିଶୁ ମନ୍ଦିରର ସମସ୍ତ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିକି ରଖିଥାଅ ଏବଂ ନେକ୍ସଟ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆଜି ପାଇଁ ଏତିକି ପିଲାମାନେ, ରହୁଛି, ଧନ୍ୟବାଦ।